ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆର୍ଟିକଲ ଏ ଆଉ ଏନ୍କୁ ନେଇକି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆର୍ଟିକଲ ଏ ଆଉ ଏନ୍କୁ ନେଇ କୌଣସି କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ଆପଣ ଏହି ଭିଡ଼ିଓକୁ ଦେଖିବା ପରେ ତାହାକୁ ନିର୍ଭୁଲ ଭାବରେ କରିକି ଆସିବେ। ତ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି NCC boy, ଏହି ଡେସ୍ରେ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, NNCC boy ହେବ। କାହିଁକି ହେବ ଆମେ ଡିଟେଲ୍ସରେ ଆଲୋଚନା କରିବା। If the first letter of a word is consonant, ଯଦି ଗୋଟିଏ ୱାର୍ଡ଼ର ପ୍ରଥମ ଲେଟରଟି କନସୋନାଣ୍ଟ ହେଇଥାଏ, ଆମର ଭାୱେଲ୍ କେତୋଟି ରହିଛି? A, E, I, O, U। ତା ବ୍ୟତୀତ ଯାହା ରହିଲା ତାହା ସମସ୍ତ ଆମର କନସୋନାଣ୍ଟ। ଯଦି ଗୋଟିଏ ୱାର୍ଡ଼ର ପ୍ରଥମ ଲେଟରଟା କନସୋନାଣ୍ଟ ରହିଥାଏ, ଏନ୍ଟା କ'ଣ ଗୋଟିଏ କନସୋନାଣ୍ଟ, ବୁଝିଲା? And its first sound is vowel, ଏବଂ ଏହାର ପ୍ରଥମ ସାଉଣ୍ଡଟା ଭାୱେଲ୍ ପରି ଆସୁଥାଏ, ଭାୱେଲ୍ ପରି ଯେମିତିକି ଅ ଠାରୁ ଔ ଭିତରେ, ଓଡ଼ିଆ ଅକ୍ଷରର ଅ ଠାରୁ ଔ ଭିତରେ କୌଣସି ଅକ୍ଷରର ଯଦି ଉଚ୍ଚାରଣ ଆସୁଥାଏ, ତେବେ ଆମେ ଏନ୍ର ବ୍ୟବହାର କରିବା ସେହି ୱାର୍ଡ଼ ପୂର୍ବରୁ। ଏଇ ଏକ୍ଜାମ୍ପଲକୁ ଦେଖନ୍ତୁ, ଡେସ୍ NCC boy. NCC ଏଇ ଯେଉଁ ୱାର୍ଡ଼ଟି ରହିଛି, ଏହାର ପ୍ରଥମ ଅକ୍ଷର କ'ଣ? ଏନ୍। ଆମେ ଓଡ଼ିଆରେ ଲେଖିଲେ କେମିତି ଲେଖିବା? ଏନ୍ ଏ ନରେ ହଣତ NCC। ତେଣୁ ଏ ଉଚ୍ଚାରଣ ଆସୁଛି କି ନାହିଁ? ତେଣୁ ଆମର ଏନ୍ ଥିଲେ ବି ଆମେ ଏ ଏନ୍ର ବ୍ୟବହାର କରିବା ଆର୍ଟିକାଲ, ବୁଝିହେଲା? ଏହି ପେଜ୍ରେ ଆମେ କେତୋଟି ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ଆଲୋଚନା କରିବା, ଯାହା ଆପଣଙ୍କ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ଏନ୍ ଅନେଷ୍ଟ ମେନ୍, ଏଇ ଯେଉଁ ସେଣ୍ଟେନ୍ସଟି ରହିଛି ଏଥିରେ ଅନେଷ୍ଟ ୱାର୍ଡ଼ଟାର ପ୍ରଥମ ଅକ୍ଷରଟା କ'ଣ? ଏଚ୍, କିନ୍ତୁ ତାହା ସାଇଲେଣ୍ଟ ରହୁଛି। ONEST ଏହା ଆପଣଙ୍କର ଉଚ୍ଚାରଣ ହେଉଛି, ଜଣେ ସଚ୍ଚୋଟ ବ୍ୟକ୍ତି। ଏନ୍ ଏୟାର, ଉତ୍ତରାଧିକାରୀ, ଏଚ୍ଟା ସାଇଲେଣ୍ଟ ରହୁଛି। ଏନ୍ ଏୟାରେସ୍, ଉତ୍ତରାଧିକାରୀ ସ୍ତ୍ରୀ, ଏଚ୍ଟା ସାଇଲେଣ୍ଟ ରହୁଛି। ଏନ୍ ଆୱାର, ଏଚ୍ଟା ସାଇଲେଣ୍ଟ ରହୁଛି। ଆୱାର ଉଚ୍ଚାରଣ କ'ଣ ଆସୁଛି? ଆୱାର, ତେଣୁ ତା ପୂର୍ବରୁ ଏନ୍ର ବ୍ୟବହାର ହେଉଛି। ଏନ୍ ଅନର୍, ଅନର୍, ଏଚ୍ଟା ସାଇଲେଣ୍ଟ ରହୁଛି। N HMT, HMT, HMT ଆମେ ଲେଖିଲେ କ'ଣ ଲେଖିବା? ଏ ଚରେ ହଣତ ଲେଖିବା, HMT, ଏ ଆସୁଛି କି ନାହିଁ? ଏନ୍ MA, MA ଲେଖିଲେ ଆମେ ଓଡ଼ିଆରେ କେମିତି ଲେଖିବା? ଏମ୍ ଏ ମରେ ହଣତ ଏମ୍ ଲେଖିବା, ତାପରେ ଏ ଲେଖିବା, MA, ଏ ଆସୁଛି କି ନାହିଁ? ଯଦି ଫୁଲ୍ ଫର୍ମ ଆମେ ଦେଖିବା master of arts, master of ଆର୍ଟ୍ସରେ ଆମେ ଏ ଲେଖିବା, କିନ୍ତୁ ଯଦି ସର୍ଟରେ ଲେଖିବା NMA ଆମେ ଲେଖିବା। N MLA, An Xmas tree, ଏଇ ଯେଉଁ ଏକ୍ସ, ଏ କରେ ସ ଏକ୍ସ ହେବ, ଏ ଏକ୍ସ, ବୁଝିଲା ନା? ତେଣୁ ଏନ୍ ଲାଗିବ। An LP school, LP school, L A ଲରେ ହଣତ ଏଲ୍ ହେବ। ତେଣୁ ଉଚ୍ଚାରଣ କ'ଣ ଆସୁଛି? ଆମର ସ୍ୱରବର୍ଣ୍ଣ ପରି ଉଚ୍ଚାରଣ ଆସୁଛି ପ୍ରଥମ ଅକ୍ଷରର। ଲୟାର ପ୍ରାଇମେରୀ ପୂର୍ବରୁ ଆମେ ଏ ଲେଖିବା, ଲୟାର ଲେଖିଲେ ଏ ଲେଖିବା, ବାକି LP school ଲେଖିଲେ ଏନ୍ ଲେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଡେସ୍ ଇଣ୍ଡିଆନ୍, ଏହି ଡେସ୍ରେ କ'ଣ ହେବ? ଏ ହେବ କି ଏନ୍ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏନ୍ ହେବ, ଏନ୍ ଇଣ୍ଡିଆନ୍ ହେବ। କାହିଁକି ହେବ ଆମେ ଡିଟେଲ୍ସରେ ଆଲୋଚନା କରିବା। If the first letter of a word is vowel and its first sound is vowel, ଯଦି ଗୋଟିଏ ୱାର୍ଡ଼ର ପ୍ରଥମ ଲେଟରଟି ଭାୱେଲ୍ ହେଇଥାଏ, A, E, I, O, U ଏଥିମଧ୍ୟରୁ ଗୋଟିଏ ଲେଟର ହୋଇଥାଏ ଏବଂ its first sound is vowel, ଏବଂ ଏହାର ପ୍ରଥମ ସାଉଣ୍ଡଟା ଭାୱେଲ୍ ପରି ଆସୁଥାଏ, ଭାୱେଲ୍ କହିଲେ ଅ ଠାରୁ ଔ ଭିତରେ ଗୋଟିଏ ଅକ୍ଷରର ସାଉଣ୍ଡ ଆସୁଥାଏ, ତେବେ ଆମେ ସେହି ୱାର୍ଡ଼ ପୂର୍ବରୁ କ'ଣ କରିବା? ଏନ୍ର ବ୍ୟବହାର କରିବା। ଇଣ୍ଡିଆନ୍, ଇ ଇଣ୍ଡିଆନ୍ କ'ଣ ଆସୁଛି? ଇ ଆସୁଛି କି ନାହିଁ? ଅ ଠାରୁ ଔ ଭିତରେ ଆସୁଛି କି ନାହିଁ? ଇଣ୍ଡିଆନ୍, ତେଣୁ ଆମେ କ'ଣ ଲେଖିବା? ଏନ୍ର ବ୍ୟବହାର କରିବା। ଆଉ କେତୋଟି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମଧ୍ୟ ଦେଇଛି ଦେଖନ୍ତୁ। An ugly woman, ugly, UGLY, ugly woman, an exercise, an umbrella, an ox, an axe, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଡେସ୍ 1 ରୁପି ନୋଟ୍, ଏହି ଡେସ୍ରେ କ'ଣ ହେବ? ଏ ହେବ କି ଏନ୍ ହେବ? ସଠିକ୍ ଉତ୍ତରଟି ହେଉଛି option A, a 1 rupee note ହେବ। କାହିଁକି ହେବ ଆମେ ଡିଟେଲ୍ସରେ ଆଲୋଚନା କରିବା।
If the first letter of a word is vowel, ଯଦି ଗୋଟିଏ ୱାର୍ଡ଼ର ପ୍ରଥମ ଲେଟରଟି ଭାୱେଲ୍ ଥାଏ, ଭାୱେଲ୍ କହିଲେ A E I O U, and its first sound is consonant, ଏବଂ ଏହାର ସାଉଣ୍ଡଟା ଯଦି କନସନାଣ୍ଟ ପରି ଆସୁଥାଏ, କନସନାଣ୍ଟ କହିଲେ ଓଡ଼ିଆ ଅକ୍ଷରର ମନେ ରଖନ୍ତୁ, କ ଠାରୁ ଆଉ ଯାହା ଲେଟର ରହିଲା ସେଥିମଧ୍ୟରୁ ଗୋଟିଏ ଅକ୍ଷରର ଯଦି ସାଉଣ୍ଡ ଆସୁଥାଏ, ତେବେ ଆମେ ସେହି ୱାର୍ଡ଼ ପୂର୍ବରୁ ଏର ବ୍ୟବହାର କରିବା। ତ ଉଦାହରଣ ଯେଉଁଟା ଦେଇଛି ତାହାକୁ ଦେଖନ୍ତୁ, ଡେସ୍ 1 ରୁପି ନୋଟ୍, ୱା କ'ଣ ଆସୁଛି? କନସନାଣ୍ଟ ସାଉଣ୍ଡ ଆସୁଛି କି ନାହିଁ ଓଡ଼ିଆ ଅକ୍ଷରର? ବୁଝିଲା ନା? ୱାଟା ଗୋଟିଏ consonant sound, 1 rupees, 1 rupee note, one, ବୁଝିହେଲା? ଏହି ରିଲେଟେଡ୍ ଆଉ କେତୋଟି ୱାର୍ଡ଼ ଦେଖନ୍ତୁ, a European, a university, a union, a unit, a unique dress, a useful cow, a uniform। ଆଉ କେତୋଟି ୱାର୍ଡ଼ ଦେଖନ୍ତୁ, a utensil, a unanimous decision, a one eyed girl, a 1 rupee note, a one way ticket। ଏ ସମସ୍ତ ୱାର୍ଡ଼ ପୂର୍ବରୁ ଆପଣଙ୍କର କ'ଣ ଲାଗିବ? ଏର ବ୍ୟବହାର ହେବ। ସମସ୍ତ ୱାର୍ଡ଼ରେ ଆପଣଙ୍କର ପ୍ରଥମ ଅକ୍ଷରଟା କ'ଣ ରହିଛି? ଭାୱେଲ୍ ରହିଛି, କିନ୍ତୁ ଉଚ୍ଚାରଣ କ'ଣ ଆସୁଛି? ଆମର କନସନାଣ୍ଟ ପରି ଆସୁଛି। କ ପରେ ଯାହା ଅକ୍ଷର ରହିଛି ସେଇ ଅକ୍ଷରର ଉଚ୍ଚାରଣ ଆସୁଛି, ତେଣୁ ଆମେ କ'ଣ କରିବା? ଏର ବ୍ୟବହାର କରିବା। ବୁଝିହେଲା? ନହେଲେ ଆପଣ କ'ଣ କରନ୍ତି? A E I O U, ଆପଣ କ'ଣ କରିବେ? ନହେଲେ ଆପଣ ଜାଣିଛନ୍ତି ଛୋଟବେଳୁ A E I O U ଥିଲେ ଆମର କ'ଣ ହେବ? ଏନ୍ର ବ୍ୟବହାର ହେବ। ଯଦି ସେହି ରୁଲ୍ ଅନୁସାରେ ଆପଣ ଏହାକୁ କରିବେ, ତେବେ ଆପଣଙ୍କର ଭୁଲ ହେଇଯିବ। ଏହି ରୁଲ୍କୁ ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଡେସ୍ କେଟ୍, ଏହି ଡେସ୍ରେ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ କେଟ୍ ହେବ। କାହିଁକି ହେବ ଆମେ ଡିଟେଲ୍ସରେ ଆଲୋଚନା କରିବା। If the first letter of a word is consonant, ଯଦି ଗୋଟିଏ ୱାର୍ଡ଼ର ପ୍ରଥମ ଲେଟରଟି କନସନାଣ୍ଟ ରହିଥାଏ, and its first sound is consonant, ଏବଂ ଏହାର ପ୍ରଥମ ସାଉଣ୍ଡଟା କନସନାଣ୍ଟ ପରି ଆସୁଥାଏ, କ ଖ ଗ ଘ ଏହିପରି ଯାହା ରହିଲା ଆପଣଙ୍କର ସେପଟେ, ଏଥିମଧ୍ୟରୁ ଗୋଟିଏ ଅକ୍ଷରର ସାଉଣ୍ଡ ଆସୁଥାଏ, ତେବେ ଆମେ ଏର ବ୍ୟବହାର କରିବା ସେହି ୱାର୍ଡ଼ ପୂର୍ବରୁ। ବୁଝିହେଲା? ଇଏ ଥିଲା ଆପଣଙ୍କର ଆର୍ଟିକଲ ଏ ଆଉ ଏନ୍ର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏ ଆଉ ଏନ୍ କେଉଁ ଜାଗାରେ ବ୍ୟବହାର ହୁଏ ନାହିଁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।